ଜିନ୍ଦାବାଦ, ଜିନ୍ଦାବାଦ। ଜଗନ୍ନାଥ ସରକାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ବିଜେଡି କାଉନସିଲରମାନେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଏହାକୁ ନେଇ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଭୋଟିଂ ପ୍ରକ୍ରିୟା ସରିଥିଲେ ବି ଅନାସ୍ଥା ପ୍ରସ୍ତାବ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି କୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗଣତି ହେବ ଓ ଫଳାଫଳ ଘୋଷଣା କରାଯିବ ବୋଲି ଭୋଟିଂ ପ୍ରକ୍ରିୟାରେ ଅଧ୍ୟକ୍ଷତା କରିଥିବା ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଦେବାକୁ 21 ଜଣ କାଉନସିଲର ଉପସ୍ଥିତ ରହିଥିଲେ। ଅନାସ୍ଥା ପ୍ରସ୍ତାବ ସାମ୍ନା କରୁଥିବା ଶୁଭ୍ରା ପଣ୍ଡା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକାଙ୍କ ସହ ଭୋଟିଂ ସ୍ଥଳକୁ ଆସିଥିଲେ। ଭୋଟିଂ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାରେ ପରିଚାଳନା ପାଇଁ 2 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା।
ଦେଖନ୍ତୁ, ସବୁବେଳେ ଧର୍ମର ଜୟ ହେଇଛି, ଅଧର୍ମର କ୍ଷୟ ହେଇଛି। ଆଉ ମୁଁ ରାୟଗଡ଼ା ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୋତେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଲେକ୍ଟ କରିଥିଲେ, ନୋମିନେସନ୍ ଫାଇଲ୍ କରିବାକୁ କହିଥିଲେ। ଆଉ ତାଙ୍କ ନେତୃତ୍ୱରେ ଆମର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଯେଉଁମାନେ ବିଜେଡ଼ିରେ ଅଛନ୍ତି, ମୋତେ ମାନେ ସହୃଦୟତାର ସହିତ ସପୋର୍ଟ ମଧ୍ୟ କରିଥିଲେ। କିନ୍ତୁ କେତେଜଣ ଆମର ଯେଉଁମାନେ କି ସ୍ୱାର୍ଥକୁ ନେଇ କାମ କରୁଛନ୍ତି, ଯିଏକି ଓଡ଼ିଶା ମାନେ ଦକ୍ଷିଣ ଓଡ଼ିଶାର ରାଜନେତା ନିଜକୁ ପିତାମହ ଭୀଷ୍ମ ବୋଲି କହୁଛନ୍ତି, ତାଙ୍କର ନେତୃତ୍ୱରେ ତାଙ୍କର କିଛି ସ୍ୱାର୍ଥ ସାଧନ କରିବା ପାଇଁ ମୋର ପ୍ରିୟ କାଉନସିଲର ଭାଇ ଭଉଣୀମାନଙ୍କୁ ବଳି ପକାଇଛନ୍ତି। ଆଉ ସେମାନଙ୍କୁ ମୋ ଏଗନେଷ୍ଟରେ କୌଣସି ମଧ୍ୟ କାରଣ ନଥାଉ ସେମାନଙ୍କୁ ଉସ୍କେଇଛନ୍ତି। ଆଉ ତାଙ୍କୁ ବି ନେଇକରି ଲୁକାୟିତ ଅବସ୍ଥାରେ ବି ରଖିଥିଲେ, କାଳେ ସେମାନେ ମୋ ସହିତ କିଛି କଥାବାର୍ତ୍ତା ହେବେ, ସେଇଟା ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଇନଥିଲା। ମୋତେ ତାଙ୍କ ଘର ଲୋକ ବି କହିଛନ୍ତି, ମ୍ୟାଡ଼ାମ୍ ସବୁ ଫୋନ୍ ମଧ୍ୟ ତାଙ୍କର ନେଇକରି ରଖିଦେଇଛନ୍ତି ଆଉ ଆପଣଙ୍କୁ ଚାହୁଁଛନ୍ତି ସେମାନେ କଥା ହେବା ପାଇଁ, କିନ୍ତୁ ହେଇପାରୁନାହାନ୍ତି। ତ ଅତ୍ୟନ୍ତ ଦୁଃଖର ବିଷୟ ସେଇଟା। ଆଉ ଯାହା ହେଉ, ନବୀନ ପଟ୍ଟନାୟକ ଆମ ସହିତ ଅଛନ୍ତି, ଆମେ ତାଙ୍କର ନେତୃତ୍ୱକୁ ମାନିଛୁ, ଆଗକୁ ମଧ୍ୟ ମାନିବୁ। ଆଉ ସେ ହ୍ୱିପ୍ ଜାରି କଲା ପରେ ମଧ୍ୟ ଆମର କାଉନସିଲର ଭାଇ ଭଉଣୀମାନେ ସେଇ ସ୍ୱାର୍ଥପର ଯେଉଁ ନେତା ଅଛନ୍ତି ତାଙ୍କର ପ୍ରରୋଚନାରେ କେହି ମଧ୍ୟ ଦେଖେଇ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସେମାନେ ଚ୍ୟାଲେଞ୍ଜ କଲା ପରି ଫିଲ୍ ହେଉଛି ମୋତେ। କିନ୍ତୁ ଆଶା ଅଛି ସେମାନେ ମୋ ସପକ୍ଷରେ ଭୋଟ ଦେଇଥିବେ। ଆଉ ଯେହେତୁ ନ୍ୟାୟପାଳିକା ଉପରେ ମଧ୍ୟ ପୁରା ଭରସା ଅଛି ମୋର, ଯେଉଁଠିକି ଆମେ ରିଟ୍ ଫାଇଲ୍ କରିଥିଲୁ, ଯାହାର ନମ୍ବର ହେଉଛି 28515/2025। ଆଉ ସେଇ ରିଟ୍ ମାଧ୍ୟମରେ ନ୍ୟାୟାଳୟ ଆମକୁ ନ୍ୟାୟ ଦେଇଛନ୍ତି। ସେ ବର୍ତ୍ତମାନ ଯେଉଁ ଡିକ୍ଲାରେସନ୍ କରିବା ପାଇଁ ତାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଶୁଣାଣି ସେଇ ଭ୍ୟାକେଣ୍ଟ ହେଲା ପରେ ଯାହା ବି high court, honourable high court order ଦେବେ, ସେ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ନିଆହେବ। ଆଉ ଯାହା ଆମର ସୁପ୍ରିମ କହିବେ, ସେ ଅନୁସାରେ ଆମେ ଦଳ ମଧ୍ୟ ପଦକ୍ଷେପ ନେବୁ।
ନିଜ ହ୍ୱିପ୍ ଜାରି କରିବା ଲୋକମାନଙ୍କୁ ଗୋଟେ ନିୟମ ହିସାବରେ ଦଣ୍ଡବିଧାନ ଦିଆଯିବ ବୋଲି କୁହାଯାଇଛି।
ସେଇଟା ତ ସୁପ୍ରିମୋ ହିଁ ଆମର ଡିସିସନ୍ ନେବେ।
ସୂଚନା ଅନୁଯାୟୀ, ବିଜେଡିର ପୂର୍ବତନ ସଭାପତି ଭାସ୍କର ରାଓ ବିଜେଡି ଦଳକୁ ଅଲବିଦା କହିବା ପରେ ନୂତନ ଦଳ ବିଜୁ ସ୍ୱାଭିମାନ ମଞ୍ଚ ନାମକ ଏକ ସଂଗଠନ କରିଛନ୍ତି। ହେଲେ ଉକ୍ତ ସଂଗଠନରେ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ଯୋଗ ନ ଦେବାରୁ ତାଙ୍କ ବିରୁଦ୍ଧରେ ଏହି ଷଡ଼ଯନ୍ତ୍ର କରାଯାଇଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଅପ୍ରୀତିକର ପରିସ୍ଥିତିରୁ ମୁକୁଳିବା ପାଇଁ ବିଜେଡି ନେତା ଆଇନର ସହାୟତା ନେଇଥିଲେ। ଏପରିକି ବିଜୁ ଜନତା ଦଳର ସୁପ୍ରିମୋ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ଦଳୀୟ କାଉନସିଲରମାନଙ୍କୁ ଦଳୀୟ ପତ୍ର ମାଧ୍ୟମରେ ଅନାସ୍ଥା ବିରୁଦ୍ଧରେ ଭୋଟ ପାଇଁ ହ୍ୱିପ୍ ଜାରି କରିଥିଲେ। ଏଥିସହିତ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଭୋଟ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନବୀନ ପଟ୍ଟନାୟକ ଧମକ ମଧ୍ୟ ଦେଇଥିବା ଶୁଣିବାକୁ ମିଳୁଛି। ସେପଟେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାୟଗଡ଼ା ପୌରପାଳିକାର ଉପାଧ୍ୟକ୍ଷ ପଦବୀ ପାଇଁ ଅନାସ୍ଥା ପ୍ରସ୍ତାବ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ କୋର୍ଟଙ୍କ ଅନୁମତି ବିନା ପ୍ରକାଶିତ ହେବ ନାହିଁ। ତେଣୁ ବ୍ୟାଲଟ ବକ୍ସକୁ ସିଲ୍ କରି ରଖାଯାଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।